ପ୍ରଭୁ ଗୌରବ ମହିମା ପାଆନ୍ତୁ। ବିଶେଷ କରିକି ଏ ସମୟ ପାଇଁ ମୁଁ ପ୍ରଭୁକୁ ଧନ୍ୟବାଦ ଦିଏ ତଥା ସ୍ଥାନୀୟ ପାଳକ ପ୍ରଭୁଙ୍କର ଦାସଙ୍କୁ ମଧ୍ୟ ଏ ସମୟକୁ ମୋ ହସ୍ତରେ ବିନିଯୋଗ କରୁଥିବା ହେତୁ ତାଙ୍କୁ ମଧ୍ୟ ମୁଁ ପ୍ରେସ୍ ଜ୍ଞାପନ କରୁଛି ହୃଦୟ ସହିତ। ଆଉ ମଣ୍ଡଳୀରେ ଉପସ୍ଥିତ ପ୍ରତ୍ୟେକ ଭଦ୍ର ବ୍ୟକ୍ତି ଆଉ ନିଯୁକ୍ତ ପ୍ରାପ୍ତ ସମସ୍ତଙ୍କୁ, ପ୍ରଭୁଙ୍କର ରକ୍ତକ୍ରୀତ ମଣ୍ଡଳୀକୁ, ସମସ୍ତ ଭାଇ ଭଉଣୀ ପ୍ରତ୍ୟେକଙ୍କୁ ଯୀଶୁଙ୍କ ନାମରେ ସ୍ୱାଗତ। Hallelujah. Praise the Lord. ବେଶୀ ସମୟ କହିବି ନାହିଁ, ଅଳ୍ପ ସମୟ ସର୍ଟଲି କହିବି। ହାଲେଲୁୟା। ହାଲେଲୁୟା। ବାର୍ଥଡେ ଘରେ ଯେତିକି ଲୋକ ଜମବେ, ପ୍ରାର୍ଥନା ଘରେ ସେତିକି ଲୋକ ଜମବେ? ଜମବେ? କାନିଆ ଘରେ ଯେତିକି ଲୋକ ଆଇବେ ନା, ଦୁଃଖ ଘରେ ସେତିକି ଲୋକ ଆଇବେ? ହାଲେଲୁୟା।
ହାଲେଲୁୟା।
ବାର୍ଥଡେ ବୋଲି ଦେଖ, ଜନ୍ମଦିନ ଦିନ, ଜନ୍ମଦିନରେ ଯୋଉ ପ୍ରାର୍ଥନା ହଉଛି, ନ ଯିବା ଲୋକ ମିଶା କରୁ କୋଇ ଦେ। ହାଲେଲୁୟା।
ହାଲେଲୁୟା।
ହଁ କି ନାହିଁ? କୋଇ ଦେ ଲାଜ ବୋଲି। Praise the Lord. Hallelujah.
Hallelujah.
ସତ ନା ସତ? ଯାଅ, ପ୍ରଭୁଙ୍କ ନାମର ଗୌରବ। ବିଶେଷ କରିକି ଆଉ ଯୀଶୁଦାନ ମାତା ଏ ପରିବାର ଉଭୟ ସ୍ୱାମୀ ସ୍ତ୍ରୀ କୋଳରେ ପ୍ରଭୁ ଗୋଟେ ସନ୍ତାନ ଦେଇଅଛନ୍ତି, ଗୋଟେ ଉପହାର ଦେଇଅଛନ୍ତି, ଗୋଟେ ଗିଫ୍ଟ ଦେଇଅଛନ୍ତି, ଗୋଟେ ଆଶୀର୍ବାଦ ଦେଇଅଛନ୍ତି, ଏକ ଅନୁଗ୍ରହ ଦେଇଅଛନ୍ତି। Praise the Lord.
Praise the Lord.
ବାକ୍ୟରେ ଲେଖାଯାଇଛି, ଏ ସମସ୍ତ ହେଉଛନ୍ତି ପ୍ରଭୁଙ୍କର ଗୋଟେ ଗୋଟିଏ ଦେଇଥିବା ପୁରସ୍କାର ଅଟେ, ଉପହାର ଅଟେ, ଗିଫ୍ଟ ଅଟେ, ଦାନ ଅଟେ। ଆମେ କି ପ୍ରକାର ଆମେ ସମ୍ଭାଳିବାକୁ ପଡ଼ିବ, ହଁ କି ନାହିଁ? Praise the Lord. Mobile ଯାକ ଯେତେବେଳେ ଚର୍ଚ୍ଚ ଘରେ ଆସୁଛ, ମୋବାଇଲ ଯାକ ସାଇଲେଣ୍ଟ କର, ସୁଇଚ ଅଫ୍ କରିକି ଆସ। ଯେ ବଡ଼ ହଉ, ପାଷ୍ଟର, ବଡ଼ ଲୋକ ହଉ, ସାନ ଲୋକ ହଉ, କାହାକୁ ଏଲାଉଡ କରିବ ନାହିଁ, କାହାକୁ ଅନୁମତି ଦେବ ନାହିଁ ଚର୍ଚ୍ଚ ଘର ଭିତରେ ମୋବାଇଲ ନାହିଁ କି ରିଙ୍ଗଟୋନ ବାଜୁ ନା ଗୀତ ବାଜୁ। ଯାହା ବାଜବ, ଝିକବ, ନେଇକି ରଖିଦେବ, ରଖିଦେବ। ପ୍ରେୟର ସରିଲା ପରେ ଗଲା ବେଳେ ତାକୁ ହାତ ଦେଇକି ପଠେଇବ। Praise the Lord.
Praise the Lord.
Hallelujah.
Hallelujah.
ତ ବିଶେଷ କରିକି ଏଇ ଅନୁଗ୍ରହ ଦିବସରେ, ଏଇ ଆଶୀର୍ବାଦ ପ୍ରାପ୍ତ ହେବା ଦିବସରେ, ଏ ପ୍ରଭୁ ଦେଇଥିବା ଉପହାର ଦିବସରେ, ପ୍ରଭୁ ଦେଇଥିବା ଏ ସମୟକୁ ଆମେ ଅଳ୍ପ ସମୟ ଏଇ ମଧ୍ୟରେ ଈଶ୍ୱରଙ୍କର ବାକ୍ୟକୁ ଅଳ୍ପ ସମୟ ଶୁଣିବା। Praise the Lord.
Praise the Lord.
Hallelujah.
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 ଆଜି ଜାଣିଛ, ଅନେକ ଜାଗାରେ, ଅନେକ ସ୍ଥାନରେ ଯାଅ, ଆଜିକାଲିର ପୁଅ ଝିଅମାନେ ବହୁତ ଜେଣ୍ଟେଲ। ସେମାନଙ୍କର ଦିମାଗ ନାକି ବହୁତ ତେଜା ଅଟେ, ସେମାନଙ୍କର ପାୱାର ବେଶୀ। ଗୋଟେ 20 ବର୍ଷର ପିଲା ଯୋଉ ଦିମାଗ ଥିବ, ଆଜିକାଲି 5 ବର୍ଷର ପିଲାଟିକୁ ବି ସେତିକି ଦିମାଗ
ନଥିବ।
କାମ କରୁଛି। ବୁଝିଲ ନା? Praise the Lord. Hallelujah. ଏଣୁକରି ଆଜିକାଲିର ପୁଅ ଝିଅମାନଙ୍କୁ ସମ୍ଭାଳିବା ବହୁତ ଜଟିଳ ବିଷୟ ହେଉଛି।
ହେଇଯାଉଛି।
କାହିଁକି ନା ବର୍ତ୍ତମାନ ମଡର୍ଣ୍ଣ ଯୁଗ ଆସିଲା, ଆଧୁନିକ ଯୁଗ ଆସିଲା, ଫ୍ୟାସନ ଯୁଗ ଆସିଲା, ଷ୍ଟାଇଲିଶ ଯୁଗ ଆସିଲା। କେହି ମଧ୍ୟ ବାପା ମା, କେହି ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ, କେହି ମଧ୍ୟ ପାଷ୍ଟର ମାଷ୍ଟର ମାନଙ୍କର ଅଧୀନରେ ରହିକି ବାଟ ଚାଲିବା ପାଇଁ ଇଚ୍ଛା କରୁ ହଁ କି ନାହିଁ? ଇଚ୍ଛା କରୁଛନ୍ତି ନାଇଁ? ମୁଁ କହିବା ପାଇଁ ଚାହେଁ ଗୋଟେ ବିଷୟ। ଆଜି ଶିକ୍ଷାର ଅଭାବ ସକାଶୁ, ଅନୁଯୋଗର ଅଭାବ ସକାଶୁ, ଶାସନର ଅଭାବ ସକାଶୁ ପୁଅ ଝିଅମାନେ ବାଧ୍ୟ ବଳାତ୍କାର ନେଇକି ଦୁଷ୍ଟତା ଶିଖୁ
ଛନ୍ତି।
କଣ ପାଇଁ ଜାଣିଛ? ବଡ ଲୋକମାନଙ୍କର ଶିକ୍ଷାର ଅଭାବ, ପିତା ମାତାଙ୍କର ଶାସନର ଅଭାବ, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଶିକ୍ଷାର ବା ଅନୁଯୋଗର ଅଭାବ ସକାଶୁ ଆଜି ଅନେକ ପୁଅ ଝିଅମାନଙ୍କର ଜୀବନ ନଷ୍ଟ ହେଉଛି। ଜାଣିଛ, ପ୍ରତ୍ୟେକ ଘରେ ଝିଅ ବୋଲି ନାହିଁ, ପ୍ରତ୍ୟେକ ଘରେ ପୁଅ ବୋଲି ନାହିଁ। ଆଖି ସାମ୍ନାରେ ଦେଖୁଥିବେ, ଆଖି ସାମ୍ନାରେ ଜାଣୁଥିବେ, ଉଠିଲେ ଜାଣୁଥିବେ, ବସିଲେ ଜାଣୁଥିବେ, ଶୋଇଲେ ଜାଣୁଥିବେ, କିଏ ବୋଲିକି ପଚାରବେ? ପଚାରବେ ହଁ କି ନାହିଁ? ହାଲେଲୁୟା। କାହିଁକି ଏ ବିଷୟ କହୁଛି? ଯଦି ଏଇ ବିଷୟ ଗୁଡାକ କେବଳ ଜନ୍ମଦିନରେ କହିବାକୁ ମିଳିବ।
ସେଥିପାଇଁ ମୁଁ କହୁଛି, କାହିଁକି ନା ଯଦି ସିଧାସଳଖ କହିବାକୁ ଗଲେ, ମୋ ଜାଣତରେ, ମୋ ଧାରଣାରେ, ମୋ ବିଶ୍ୱାସରେ ଆଉ ମୋ ଦେଖିବାରେ, ମୋର ପ୍ରୁଫ ଅନୁସାରେ ଆମ ଗାଁରେ ପ୍ରତ୍ୟେକ ବାପା ମାଙ୍କର ଭୁଲ ଯୋଗୁଁ ପିତା ମା ପୁଅ ଝିଅମାନଙ୍କ ଉପରେ ଅଭିଶାପ ହେଇଛି। ବୁଝିପାରିଲୁ? ହଁ, ଏଇଟା ସତ କହୁଛି। ବାପା ମାଙ୍କର ଅବହେଳା, ବାପା ମାଙ୍କର ଅଭିଶାପ ଦ୍ୱାରା ପୁଅ ଝିଅମାନଙ୍କ ଉପରେ ତା ବର୍ତ୍ତି ଅଛି। କାହିଁକି ନା ବାପା ମାଙ୍କର ଯୋଉ କର୍ତ୍ତବ୍ୟ କରିବାର ଥିଲା, ଯୋଉ ଦାୟିତ୍ୱ କରିବାର ଥିଲା, ଯୋଉ ବିଷୟ କରିବାର ଥିଲା ପୁଅ ଝିଅମାନଙ୍କର ପାଇଁ, ପୁଅ ଝିଅମାନଙ୍କ ନିମନ୍ତେ, ସେଇ ବିଷୟରେ ଅବହେଳା, ବିପରୀତ କାମ ଯେତେବେଳେ ବାପା ମା କରୁଛନ୍ତି, ସେଇ ଅଭିଶାପର ସବୁ ବିଷୟ ପୁଅ ଝିଅମାନଙ୍କ ଉପରେ ସ୍ରୋତ କରି ବହି। ଏଣେ ଦେଖୁ ଦାରିଗାର ଗୋଟେ ହେଲେ ଅବିଡେଣ୍ଟ, ମୁଁ ନା ଧରିକି କହିଦେଉଛି, କ୍ଷମା କର, ଜଣେ ହେଲେ ଆଜ୍ଞାଧୀନ ବା ଆଜ୍ଞାଧୀନ ଛାତ୍ର କି ଛାତ୍ରୀକୁ ମୋ ଆଖି ସାମ୍ନାରେ ଏପର୍ଯ୍ୟନ୍ତ ମୁଁ ଦେଖିନି। ମୁଁ ସତ କହୁଛି, ମୁଁ ପାଷ୍ଟର ବୋଲିକି ଏଠି ଗର୍ବ କରିକି କହୁନାହିଁ, କିନ୍ତୁ ମୁଁ ଦେଖିବାକୁ ପାଇନି। କାହିଁକି ଜାଣିଛ? ଏ ପର୍ଯ୍ୟନ୍ତ ମୁଁ ଦେଖିବାକୁ ପାଇନି। କାରଣ କଣ? ଏସବୁ ବିଷୟ ପୁଅ ଝିଅମାନଙ୍କର ଭୁଲ। ମୁଖ୍ୟ ବିଷୟ ହେଉଛି ପିତା ମାତାଙ୍କର ଭୁଲ, ବାପା ମାଙ୍କର ଭୁଲ। ବାପା ମା ଗୋଟେ ମାର ଲାଇଫରେ ଯଦି ପ୍ରାର୍ଥନା ନଥିବ, ମାର ଲାଇଫରେ ଯଦି ଭକ୍ତି ନଥିବ, ମାର ଲାଇଫରେ ଯଦି ଭୟ ନଥିବ, ମାର ଲାଇଫରେ ଯଦି ପ୍ରଭୁ ପାଇଁ ପ୍ରେମୀ ନଥିବ, ମାର ଲାଇଫରେ ଯଦି ପ୍ରଭୁ ପାଇଁ ସ୍ଥାନ ନଥିବ, ସମୟ ନଥିବ, ତ ଝିଅର ଲାଇଫରେ ନଥିବ। ବାପାର ଲାଇଫରେ ବି ଯଦି ନଥିବ, ବାପାର ଲାଇଫରେ ପ୍ରାର୍ଥନାମୟ ନଥିବ, ଖାଲି ଖାଇବା ଯିବା ଚିନ୍ତା ଥିବ ବୋଲେ ପୁଅର ଲାଇଫରେ ବି ସେମିତି
ଥିବ।
ଦେଖୁନ, ଆମ ଗାଁରେ ମଦୁଆ ମାନେ ଏତେ ଏତେ ମଦୁଆ ମାନେ ଅଛନ୍ତି, ମଦୁଆ ମାନଙ୍କ ପେଟେ ମଦୁଆ ମାନେ ଏକା ବାହାରୁଛନ୍ତି। ଖଇନି ପୁଡ଼ିଆ ଖାଉ ମାନେ ଅଛନ୍ତି, ସେ ଖଇନି ପୁଡ଼ିଆ ଖାଉ ମାନଙ୍କ ପେଟେ ଖଇନି ପୁଡ଼ିଆ ଖାଉ ମାନେ ଏକା ବାହାରୁ।
ଅଛନ୍ତି।
ଆରେ ବାପ, ସେଥିପାଇଁ କହିବେ କୁକୁରର ପିଲା ଟୋକି କୁକୁର, ମାକଡ଼ର ପିଲା ଟୋକି ମାକଡ଼, ଆରେ ମଣିଷର ପିଲା ଟୋକି
ମନୁଷ୍ୟ।
Praise the Lord. କାହିଁକି ଏ ବିଷୟରେ କହୁଛି? ମୋର ନିଜ ଲୋକମାନେ, ମୋର ନିଜ ଗାଁ, ମୋର ପ୍ରିୟ ଲୋକମାନେ ଯେମିତିକି ସେମାନଙ୍କର ଜୀବନ ନଷ୍ଟ ଖରାପ ନ ହଉ।
ନ ହେଉ।
ପ୍ରଭୁ ଯେଉଁ ଆଶୀର୍ବାଦ ପୁଅ ଝିଅମାନଙ୍କ ଉପରେ ରଖିଛନ୍ତି, ପ୍ରଭୁ ଯେଉଁ ଯୋଜନା ପୁଅ ଝିଅମାନଙ୍କ ଉପରେ ରଖିଛନ୍ତି, ପ୍ରଭୁଙ୍କର ଅନୁଗ୍ରହ ଯେଉଁ ପୁଅ ଝିଅମାନଙ୍କ ଉପରେ ଅଛି, ସେଇ ବିଷୟ ଯେପରି ବୃଥାରେ ନ ଚାଲି ସେମାନେ ପାଆନ୍ତୁ। ତାଙ୍କର ଅଧିକାର ଅଛି, ହକ୍ ଅଛି ପାଇବାରେ। ଆମେ ସେମାନଙ୍କୁ ହରାଇବା ଓ ବାଟରେ ନେଇକି ଓ ରାସ୍ତାରେ ନେଇକି, ଖରାପ କାମରେ ନେଇକି, ଖରାପ ବିଷୟ ଶିକ୍ଷା ଦେଇକି। ବାକ୍ୟରେ ଲେଖାଯାଇଛି, ଜନ୍ମଦିନ ପାଳନ କରିବାଟା ଭୁଲ ବିଷୟ। ହେରୋଦ ରାଜାଙ୍କର ଜନ୍ମଦିନ ପାଳନ କରାଯାଇଥିଲା, କରାଯାଇଥିଲେ କି ନାହିଁ? ହେରୋଦ ରାଜା, ଯୋଉ ହେରୋଦ ରାଜା ଜନ୍ମ, ଯୋଉ ଦିନ ଜନ୍ମ ହେଇଥିଲା, ସେଇଦିନ ମୃତ୍ୟୁ ମିଶା ହେଇ, ବୁଝିପାରିଲ? ହେଇଥିଲା କି ନାହିଁ? ଯୋଉ ଦିନ ହେରୋଦ ରାଜା ଜନ୍ମ ହେଇଥିଲା, ସେଇଦିନ ଜନ୍ମ ହେଇଥିବା ଦିନ ପାଳନ କରୁଥିବା ଦିନ, ସେଇଦିନ ମୃତ୍ୟୁ ମଧ୍ୟ। କାହା ଦ୍ୱାରା ମୃତ୍ୟୁ ହେଲା? କାହା ଦ୍ୱାରା ମୃତ୍ୟୁ ହେଲା? ହେରୋଦ ରାଜାଙ୍କ ଦ୍ୱାରା ମୃତ୍ୟୁ ହେଲା। କେମିତି କୁହ? ତାର କହିଥିବା କଥା ଅନୁସାରେ ନେଇକି
ରକ୍ଷା କର।
ଦେବାକୁ ବାଧ୍ୟ। କଣ କରାଗଲା? ହେରୋଦ ରାଜା କାର ବାଳିକାକୁ
ହେରୋଦ ରାଜା।
ଜନ୍ମଦିନର ଉପହାର ଦେବା ପାଇଁ, ଜନ୍ମଦିନର ଆମୋଦ ପ୍ରମୋଦ, ଜନ୍ମଦିନର ମନୋହର, ଅର୍ଥାତ୍ ମନ ମୁଗ୍ଧ ହେଇଗଲା ହେରୋଦ ରାଜାଙ୍କର ସମ୍ମୁଖରେ ଯେତେବେଳେ ଡ୍ୟାନ୍ସ କଲେ, ନାଚ କଲେ, ଗୀତ କଲେ, ହେରୋଦ ରାଜାଙ୍କର ମନ ଖୁସି ହେଇଗଲା, ମନ ମୁଗ୍ଧ ହେଇଗଲା। ଗୋଟେ ବିଷୟ ହଠାତ୍ କହିଦେଲା। ଏଣୁକରି ବେଳେ ବେଳେ ପ୍ରିୟ ଲୋକମାନେ ଆମକୁ ଜାଣି ବିଚାରି ନାକି କଣ ବିଷୟ କହୁଛି, ସେଟା ଜାଣି ବିଚାରି, ଶୁଣି ବିଚାରି ଆମକୁ କହିବାକୁ ପଡିବ, ନାଇଁ ତ ସେଇ ଜାଲରେ ଆମେ ଫସି ଯାଇ ହେବ। ହଠାତ୍ କହିଦେଲା, ତୋର ଇଚ୍ଛା କଣ, ତୁ ଯୋଉଟା ମାଗୁ ସେଟା ସେଇଟା ଦେବି। ହେଲେ ତ ଝିଅ ଆସି ତାର ମାକୁ ପଚାରୁଛି, ହେଲେ ରାଜା ମତେ ଏମିତି ବୋଲି କହିଲେ, ମୁଁ କଣ ମାଗିବି? ଦେଖ, ଦୁଷ୍ଟ ମା, ଯାର ଲାଇଫରେ ପ୍ରାର୍ଥନା ନାହିଁ, ଯୋଉ ମାର ଜୀବନରେ ଭୟ ନାହିଁ, ଯୋଉ ମାର ଜୀବନରେ ଭକ୍ତି ନାହିଁ, ଯୋଉ ମାର ଜୀବନରେ ପ୍ରଭୁ ଠାରେ ଆସିବାଟା ନାହିଁ, ଯୋଉ ମାର ଜୀବନରେ ସ୍ନେହ ନାହିଁ, ମମତା ନାହିଁ, ଏଇପରି ମା ଝିଅକୁ ଶିଖାଉଛୁ କଣ ବୋଲିକି, ତୁ ମାଗବୁ ତ ମାଗବୁ, କଣ ମା, କଣ ମାଗବୁ? ବାପ୍ତିଜିକ ଯୋହନଙ୍କର ମୁଣ୍ଡ କାଟି।
କରି କରି ଥାଲି ଲଗେ ଆଣିଦେ ବୋଲି ମା ବୋଲି ଶିଖାଉଛ। ହାଲେଲୁୟା।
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 ଆଜି ବି ଅନେକ ପିତା ମାତା ଅଛନ୍ତି, ଆଜି ଗୋଟେ ଦିନ ସ୍କୁଲ ନ ଯାଅ ବେ, କାହିଁକି ବୋଲୁଛି ନା। ଆଜି ବି ମା ବାପା ଅଛନ୍ତି, ଆଜି ଗୋଟେ ଦିନ ପାଇଁ କୁଲି ଯାବେ ବୋଲୁଛି, ଆଜି ଗୋଟେ ଦିନ ପାଇଁ ଥେଇ ଯାବେ ବୋଲୁଛି। କି ମା ବାପା ମାନେ? ସେଇଥିପାଇଁ କହୁଛି, ପିତା ମାତାଙ୍କର ଶିକ୍ଷାର ଅଭାବ ପିଲାଟି ମାନଙ୍କର ଭବିଷ୍ୟତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇ
ଯାଉଛି।
ପୁଅ ଝିଅ ମାନଙ୍କୁ ଯଦି ଭବିଷ୍ୟତରେ ତୁମେ ମଙ୍ଗଳ ଦେଖିବା ପାଇଁ ଚାହୁଁଛ, ସେମାନଙ୍କର ଜୀବନ ଭଲ ହେବା ପାଇଁ ଦେଖିବା ପାଇଁ ଚାହୁଁଛ, ସେମାନଙ୍କର ଆଶୀର୍ବାଦ ବିଷୟ ସେମାନେ ଚାଲନ୍ତୁ ବୋଲି ଚାହୁଁଛ, ତୁମେ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ବାକ୍ୟ ଯୋଉଟା କହୁଛି ସେଇ ବିଷୟ ଅଳ୍ପ ସମୟ କହିବି, ଗୋଟେ ବାକ୍ୟ ପଢା ସମାପ୍ତ କରିବା। ଲେଖାଯାଇଛି ହିତୋପଦେଶ 29 ଅଧ୍ୟାୟ ତହିଁର 17 ପଦ ପଢିଦିଅ।
ଆପଣା ପୁତ୍ରକୁ
ଆପଣା ପୁତ୍ରକୁ ଶାସ୍ତି ଦେଲେ, ଶୁଣନ୍ତୁ, ଆପଣା ପୁତ୍ରକୁ ଶାସ୍ତି ଦେଲେ
ଶାସ୍ତି ଦେଲେ ସେ ତୁମକୁ ଶାନ୍ତି ଦେବ।
ସେ ତୁମକୁ ଶାନ୍ତି ଦେବ। ଶୁଣ, ପିତା ମାତା ପୁଅକୁ ଲାଗି ଶାସ୍ତି ଦେବା ଅଛି। ଶାସ୍ତି ବୋଲି କେମିତି? ହାଲେଲୁୟା।
ହାଲେଲୁୟା।
ପିତା ମାତା ନିଜର ସନ୍ତାନ ସନ୍ତତି ମାନଙ୍କୁ, ପୁଅ ଝିଅ ମାନଙ୍କୁ ଶାସ୍ତି ଦେବାର ଅଛି। କେତେବେଳେ ଶାସ୍ତି ଦେବ? ଯେତେବେଳେ ଆଖିରେ ତୁମେ ମିଷ୍ଟେକ୍ ଦେଖୁଛ, ଆଖିରେ ଭୁଲ ବିଷୟ ଦେଖୁଛ, ସେତେବେଳେ ହିଁ ତୁମେ ଶାସ୍ତି ଦିଅ। ଶାସ୍ତି ବୋଲେ କେମିତି କରିବ? କେମିତି ଶାସ୍ତି ଦେବ? ସ୍କୁଲ ଯାଇନା ବୋଲି ଖାଇବାକୁ ଦିଅ, ବାସ୍ ଗଲା। ସ୍କୁଲ ଯଦି ଯାଉନାହିଁ, ଖାଇବାକୁ ଦେଲେ ଘରେ ପଶାଇ ନାହିଁ, ଗୋଟେ ରାତି ଘରେ ଯଦି ପଶାଇବ ନାହିଁ, ତାଙ୍କ ମାଇଣ୍ଡ ଅଟୋମେଟିକ ୱାଶ ହେଇଯିବ, ଅଟୋମେଟିକ ୱାଶ ହେଇଯିବ। ସକାଳେ ଖାଇନେ ବିଶ୍ୱାସ କୁଇ ଅଛି କାହିଁକି ଅଲଗ ଛୁଆ ଡାକାନ ବୋଲେ ହେବ
ନାଇଁ।
ପୁଅ ଝିଅମାନଙ୍କର ଭବିଷ୍ୟତ ଯଦି ଭଲ ହେଇ ରୁହନ୍ତୁ, ଆମେ ବୁଢ଼ା ବୁଢ଼ୀ ହେଇଗଲେ ମାନେ କେନ୍ତା ହେବେ ବୋଲି ଇଚ୍ଛା କରୁଛ, ଜାଣୁଛ, ସେମାନଙ୍କ ଲାଇଫ ବୋଲେ ଶାସନ କର, ଶାସ୍ତି ଦିଅ। ହାଲେଲୁୟା। Praise the Lord. ଦୁନିଆ ସବୁ ପିଲା ଟୋକେ ଆସି ପ୍ରାର୍ଥନା, ସବୁ ବୁଢା ବୁଢୀ ଡକରା ଡୁକରି ପ୍ରାର୍ଥନା କରେ, ଆଟାଏ ହାତ ଦେଇ କରି ଠୁକ୍ ଠୁକ୍ ହେଇକରି ଚର୍ଚ୍ଚ ଘରେ ଆସି ପାଦ ମାରିବେ। ଧାଙ୍ଗରା ଧାଙ୍ଗରେ ପିଲା ଟୋକି, ଇଡ଼ିଲାକା ପିଲା ଟୋକି ଖେଳୁଥିବେ, ଦେଖି ଦେଖି ଚିମରା ହେଇଥିବେ। କାନେ ଧରବା ଯାଇ, କାନେ ଏମିତି କରି ଧରବା, କାନ ଫୁଟିଛି ନା କାନ ଭଲ ଅଛି, ଶୁଣୁଛୁ କି ନାଇଁ ବାଜା ବାଜବାଟା। আর লগড়তা লগড়ବା ଯେ ରାତା ହେଇଗଲେ ବୋଲେ ସିଧା ପ୍ୟାଣ୍ଟ ସାର୍ଟ ପିନ୍ଧି କରି ଚର୍ଚ୍ଚ ଘରେ ଦିଅ ଶାସ୍ତି। ସବୁ ପିଲାଟା ଆସି ଗୀତ ଗାଉଥିବେ, ଯଦି ବାହାରେ ଥିବ ବୋଲେ ସବୁ ଗୀତ ଗାଉଛନ୍ତି, ତୁଇ କାହିଁକି ଗୀତ ଗାଉନା? ଗୀତ ଶିଖ ମାନେ ପାଟି ପାଟି ଆର୍ ଗୀତ ଶିଖ, ପ୍ରାର୍ଥନା ଶିଖାଅ, ପ୍ରାର୍ଥନା କରବାଟା ଶିଖାଅ, ଗୀତ ଗାଇବାଟା ଶିଖାଅ, ବାଇବେଲର ପଦ ପର୍ବକୁ ନାକି ମୁଖସ୍ଥ କରବାଟା ଶିଖାଅ। ବାଇବେଲର ଜ୍ଞାନ ପୁଅ ଝିଅ ମାନଙ୍କୁ ମା ବାପା ହେଇକି ଜ୍ଞାନ ଦିଅ। ବାଇବେଲର ଜ୍ଞାନ ପିତା ମାତା ମାନେ ପ୍ରଥମରେ ପିଲାଟିକୁ ଦେବେ, ଦ୍ୱିତୀୟରେ ଚର୍ଚ୍ଚ ଘର ପାଷ୍ଟର କାମ ପାଷ୍ଟର। ଖାଲି ଅଙ୍ଗନବାଡ଼ି ଯାଇ ଗୋଟେ ସପ୍ତାହକ ଦୁଇଥର ଗୋଟେ ଥର ଅଣ୍ଡା ଦେବେ, ତେବେ ହେତେ ଖାଇକି ଆସି ହାଇ ବୋଲି ରହ ବୋଲି କହିଲେ ହେବ? ସେଟା ଜ୍ଞାନ ଦଉଛ? ଯା ବାପା, ଆଜି ଅଣ୍ଡା ଦେଇଦେବି, ଯା, କାଲିକି ନ ଗଲି ନାହିଁ। ହଁ, ଏମିତି ହେଉଛି ନା? Praise the Lord.
Praise the Lord.
No, ଏଟା ଜ୍ଞାନ ନୁହଁ। କଣ ଲେଖା ହେଇଛି? ଶାସ୍ତି, ଶାସ୍ତି ଦିଅ। ହଁ।
ସେ ତୁମକୁ ଶାନ୍ତି ଦେବ।
ତାକୁ ଯଦି ଉତ୍ତମ ଭାବରେ ତୁମେ ଯଦି ଶାସ୍ତି ଦଉଛ, ଅନୁଯୋଗ କରୁଛ, ତାହେଲେ ଶେଷ ସମୟରେ ନାଇଁ ତୁମେ ଦୁଃଖ ପାଇବ ନାହିଁ, ଶାନ୍ତି ପାଇବ। ତୁମେ ଶାନ୍ତିରେ ରହିପାରିବ। ଯଦି ଢିଲା ଛାଡ଼ିଦେବ, ଚର୍ନି ଗାଈକେ ଯଦି ଗାଲାଇ ଦୁଆ ବେଟି ଛାଡ଼ିଦେବ, କେନ୍ତା ହେବ? ଏ ବାଟେ ଯାଇଥିଲେ ଏ ବାଟେ ଯିବାଟା ଦେଖିବ, ଏ ବାଟେ ଖବର ଆଇବ କାଇ ବୋଲି, ହା ପୁତା ଭଲ କରି ଗୋରୁ ଗାଈ ନ ଭାନ୍ଦ, ବାରଟା ହିଡ଼ତେ
ସରେଇଦେଲା।
ଢିଲା ଛାଡ଼ବ, କେନେ ହେଲେ ବୁରବୁଟି ନସାଇବେ, ଆନି ପରେ ମୁଣ୍ଡେ ହାତ ଦେଇକରି ଏମିତି ହେଲା, କେ ଦାୟୀ ନେବେ? ପିଲାର ମଙ୍ଗଳ ହେବ ନା ପୁଅର ମଙ୍ଗଳ, ଝିଅର ମଙ୍ଗଳ ହେବ ନା ପିତା ମାତାର ମଙ୍ଗଳ ହେବ? ହାଲେଲୁୟା। ଏଣୁ ମୁଁ ମାତା ଘର ପରିବାରକେ ପିତା ମାତାକୁ କହିବା ପାଇଁ ଚାହେଁ, ଏବେ ବଉଁଶ ଗଛ ସାନ ଅଛି, ଏ ବାଉଁଶ ଗଛ ସାନ ଥିଲା ବେଳେ ଭଲ କରି ଟେଡ଼ିଆରେ କଣ ସପୋର୍ଟ ଦେଇ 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 ଦେଇକି ସିଧା ହେଇକି ବାଢ଼ବା ପାଇଁ ଚେଷ୍ଟା କରାଇବାର ଅଛି।
ସପୋର୍ଟ ଦେଇ ଦେଇ କରି ଯଦି ସିଧା କରାଇବ ନାହିଁ, ବାଙ୍କା ହେଇଗଲା, ରହିଲା ପରେ ଯେତିକି ଉଠାଇଲେ ବି ସେ ଉଠିବ। ହାଲେଲୁୟା। ଇରିକି ଲାଗା ପିଲା ଟୋକି ଦୁଇ ଅକ୍ଷର ଭାଷା ହଉଥିବେ, କୁଭାଷା ହଉଥିବେ, ଶୁଣି ଶୁଣି ଚିମରା ହେଇଥିବେ। ଅଲଗ ଗୋଟେ ଦିନ ଅଟ ଫୁଟେ ଯଦି ଚଟାଲ କରି ଲଗାଇ ଦେବ ବୋଲେ ଆଉ ଧୀରେ କହିବେ, ହଁ, ମୁଁ ଶୁଣିଛି ଛୋଟ ଛୋଟ ପୁଅ ଝିଅମାନେ ଏମିତି କାଟା ଶିଖୁଛ ବୋଲେ ଆମମାନେ କହିବାଟା ଶିଖୁଛୁ, ହଁ କି ନାହିଁ? Hallelujah. Praise the Lord. ଏନେ ଛୋଟ ଛୋଟ ପୁଅ ଝିଅମାନଙ୍କୁ ଅଭଦ୍ର ଭାଷା ଯାକ ଶିଖାଇବନି। ଖରାପ ୱାର୍ଡସ୍, ଖରାପ ଶବ୍ଦ ଯାକ ଶୁଣିବ ବୋଲେ ମାର ଛାଡ଼ନ୍ତୁ, ସେଇଟା ତାଙ୍କର ଅଭ୍ୟାସ ହେଇଯିବ। ଏଇ ଛୋଟ ଛୋଟ ପୁଅ ଝିଅମାନେ ଏବେ ଆଙ୍କର ମାଇଣ୍ଡରେ ତମେ ଯୋଉଟା ଫସାଇବ, ସେଇଟା ସେମାନେ ଧରିପାରିବେ। ସେତିକି କେପାସିଟି ଏମାନଙ୍କ ପାଖରେ ଅଛି। କାହିଁକି ସେମାନଙ୍କର ବୟସ ହିଁ ସେଇଟା। ତମେ ଯୋଉଟା କହିବ ସେଇଟା କରି ଧରିବେ, ଭୁଲିବେ ନାହିଁ। ହାଲେଲୁୟା। ହାଲେଲୁୟା।
ହାଲେଲୁୟା।
ଏନେ ପ୍ରିୟ ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଶେଷରେ ପଢିଦିଅ, ଶେଷ କରିଦିଅ।
ପୁଣି ସେ ତୁମ ପ୍ରାଣକୁ ସୁଖ ଦେବ।
ଦେଖ, ତୁମେ ଶାନ୍ତି ପାଇବ। ପୁଣି ଶେଷରେ ସେ ପୁଅ ଝିଅମାନେ ନାକି ତୁମର ପ୍ରାଣକୁ ସୁଖ ଦେବେ। ସେତେବେଳେ ନାକି ତୁମେ ମାନେ ପୁଅ ଝିଅମାନଙ୍କ ପାଇଁ ନାକି ଏତେ ସୁଖ ପାଇବ, ଏତେ ଆଦର ପାଇବ, ଏତେ ସ୍ନେହ ପାଇବ, ଏତେ ସେବା ପାଇବ, ଏତେ ଏଇ ପ୍ରକାର ବିଷୟ ପାଇବ। କାହିଁକି ପାଇବ ନା ତୁମେ ସତ୍ୟତା ମାର୍ଗକୁ ଦେଖାଇଛ, ତୁମେ ଉତ୍ତମ ମାର୍ଗକୁ ଦେଖାଇଛ, ଉତ୍ତମ ରାସ୍ତାକୁ ଦେଖାଇଛ, ଉତ୍ତମ ଜ୍ଞାନ ଦେଇଛ, ଉତ୍ତମ ବିଷୟ ତାକୁ ତୁମେ ଦେଇଛ। ଯେହେତୁ ତୁମେ ଆଦର ସମ୍ମାନ ସବୁ ସେବା ପାଇବାର ଯୋଗ୍ୟ ହେଇପାରିବ, ସେତେବେଳେ ତୁମକୁ ଶାନ୍ତି ଲାଗେ। ଆଉ ଯଦି ଶିକ୍ଷା ଦେବ ନାହିଁ, ବଡ଼ ଘର ଅଛନ୍ତି ନାଇଁ ବୋଲେ ସାନ ଘର ଅଛନ୍ତି, ଯାହା ବୋଲବେ ଶେଷ। ନଚେତ କଣ କହିବେ? ନହେଲେ କଣ କହିବେ? ହଁ? ଆଜିକାଲି ଘଟୁଛି, ଅନେକ ଲୋକମାନେ ଅଛନ୍ତି, ବଡ଼ ହେଲା ପରେ ପିତା ମାତାଙ୍କୁ ନେଇକିନି ବୃଦ୍ଧ ଆଶ୍ରମରେ ନେଇକି ରଖି ଦେଉଛନ୍ତି। ଦେଖ, କେତେ ଅନ୍ୟାୟ ବିଷୟ ଯାକ। କାହିଁକି ସେମାନେ କାହିଁକି ରଖୁଛନ୍ତି ଜାଣିଛ? ସେଟା ସେମାନଙ୍କର ମୂର୍ଖତା ନାହିଁ, ପ୍ରଥମରେ ପିତା ମାତାଙ୍କର ମୂର୍ଖତା। ସେଟା ପିତା ମାତା ତାକୁ ସେଇ ପ୍ରକାର ମୂର୍ଖ ଶିଖାଇଛନ୍ତି ଆଉ ମୂର୍ଖ ଦେଇଛନ୍ତି ପାଇଁ ସେ ମୂର୍ଖ ନାଇକି ଆଜି ପିତା ମାତା ଉପରେ ସେ ଦେଖା। Hallelujah. Praise the Lord.
Praise the Lord.
ଏଣୁ ମୁଁ କହିବା ପାଇଁ ଚାହେଁ, ଏଇ ଜନ୍ମଦିନ ଉପଲକ୍ଷେ, ଏ ବାବୁର ଜନ୍ମଦିନ ଉପଲକ୍ଷେ ଉପସ୍ଥିତ ସମସ୍ତଙ୍କୁ ଏ ବିଷୟ କହିବା ପାଇଁ ମୁଁ ଚାହେଁ। ଆଉ ଏଇ ଛୋଟବେଳେ କାହିଁକି ବାକ୍ୟରେ ଲେଖାଯାଏ, ବାଳକର ଗନ୍ତବ୍ୟ ପଥରେ ତାକୁ ଶିକ୍ଷିତ। ଏବେଠାରୁ ପ୍ରାର୍ଥନା କରିବାଟା ଶିଖାଇବ, ଏବେଠାରୁ ଯଦି ଲୋକ ନମସ୍କାର କରିବାଟା ଶିଖାଇବ, ଏବେଠାରୁ ଲୋକ ପ୍ରେସ୍ କରିବାଟା ଶିଖାଇବ, ଏବେଠାରୁ ଲୋକଠାରୁ ଯାଇକି ଆଶୀର୍ବାଦ ଶିଖାଇବ, ଏବେଠାରୁ ଲୋକ କେମିତି କଥାବାର୍ତ୍ତା ହେବାଟା ଶିଖାଇବ, ତ ଭବିଷ୍ୟତରେ ଆମକୁ ଅପମାନ ଶୁଣିବାକୁ ପଡିବ।
ନାହିଁ।
ସେ କରୁଥିବାର ଆଶୀର୍ବାଦ ସମ୍ମାନ ନେଇକି ତୁମେ ଶାନ୍ତି ଭାବରେ ଶୁଣିବ, ଆନନ୍ଦ ଭାବରେ ଶୁଣିବ। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ଆସେ ପ୍ରିୟ ଲୋକମାନେ, ପ୍ରତ୍ୟେକ ଉପସ୍ଥିତ ପୁଅ ଝିଅମାନଙ୍କୁ ମଧ୍ୟ, ବାପା ମା ମାନଙ୍କୁ ମଧ୍ୟ, ଆଉ ସେ ଈଶ୍ୱରଙ୍କର ଦାସ ହୋଇଥିବା ନାତେ ଏଇ ବିଷୟ ମୁଁ କହିବା ପାଇଁ ଚାହେଁ ଯେ ଏହି ବିଷୟକୁ ଆମେ ଉତ୍ତମ ଭାବରେ ସମ୍ଭାଳ, ଶେଷରେ ଆମେ ଉତ୍ତମ ବିଷୟ ହିଁ ଜୀବନରେ ପାଇ ପାରବା ଏବଂ ଦେଖି ପାରବା। ଏ ବାକ୍ୟ ଦେଇ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।